ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ପବିତ୍ର ମହାଶିବରାତ୍ରରେ ଆସିକିରି ପହଞ୍ଚିଛନ୍ତି ଭକ୍ତମାନେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କିଏ ପାଖାପାଖି ଭୋର 5ଟାରୁ ଲମ୍ବା ଧାଡ଼ିରେ ରହିଛି ତ କିଏ ସକାଳ 7ଟାରୁ ଲମ୍ବା ଧାଡ଼ି ହେଲାଣି ଏବଂ ଅତିକ୍ରମ କରିସାରିଲାଣି, ପାଖାପାଖି 4 ଘଣ୍ଟା 5 ଘଣ୍ଟା ଅତିକ୍ରମ କରିସାରିଲାଣି, କିନ୍ତୁ ଏବେ ବି ଲମ୍ବା ଧାଡ଼ିରେ ରହିଛନ୍ତି। କେଉଁଠି ନା କେଉଁଠି ଭିଆଇପି ଭକ୍ତଙ୍କ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, କେଉଁଠି 100 ଟଙ୍କିଆ ଟିକେଟ ଉପରେ ଗୁରୁତ୍ୱ ଦିଆଯାଉଛି। କ'ଣ କହିବା, ଆପଣ କେତେ ସମୟ ଧରି ଏଠି ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି?
ଆଜ୍ଞା, ମୁଁ 7:10ରେ ଆସିଲିନି, କିନ୍ତୁ ଏପର୍ଯ୍ୟନ୍ତ ଗହଳି ମାନେ କମୁନି କି।
ହଁ,
ସେପଟେ ଯେଉଁ 100 ଟଙ୍କା ଟିକେଟ୍ ହେଇଛି, ସେଇପଟୁ 90% ଲୋକ ଛଡ଼ା ହେଉଛି ଆଉ ଏପଟୁ 10% ଲୋକ ଛଡ଼ା ହେଉଛି। ସେ ଯେଉଁ 100 ଟଙ୍କା ଟିକେଟ୍ ପୁରା ବନ୍ଦ କରାଯାଉ, ନହେଲେ ସମସ୍ତଙ୍କ ପାଇଁ 100 ଟଙ୍କା ଟିକେଟ୍ କରାଯାଉ।
ଆପଣଙ୍କ ଆଖିରୁ ଲୁହ ବୋହି ଯାଉଛି, କାରଣ ସକାଳ 7ଟାରେ।
5 ଘଣ୍ଟା 6 ଘଣ୍ଟା ଧରି ଆଜ୍ଞା ଛିଡ଼ା ହେଲେ କିଏ ଛିଡ଼ା ହବ ଆଜ୍ଞା, କହୁନାହାନ୍ତି?
ହଁ,
ବେମାରିଆ ଗୋଡ଼ ହାତ ଝିମା ଖାଇଗଲାଣି ପରା, ଗୋଡ଼ ହାତ ଝିମା ଖାଇଗଲାଣି।
କୁହନ୍ତୁ।
ଆଇଲୁଣୁ 6ଟା ବେଳୁ, ଟିକେ ବି ମାନେ ଆଗକୁ ପାଦ ବଢୁନି ନା ପଛକୁ ଯାଉନି।
ହଁ,
ସିଆଡ଼େ ତ 100 ଟଙ୍କା ଟିକେଟ ତ ଦେଖିବା, ଗରିବ ଗୁରୁବା ଆଇଛନ୍ତି ତାଙ୍କ ପିଲା ଛୁଆ ପାଇଁ ଟିକେ ଠାକୁରଙ୍କ ଦର୍ଶନ କରି ପାଦୁକ ପାଇକି କେମିତି ଆମେ ଯିବା। ସିଏ ତ ମରିଯିବେ, ଡାଇବେଟିସ୍ ଲୋକ ପଛରେ ସବୁ ଅଛନ୍ତି, କାହାକୁ ବିପି ଅଛି।
ନିଶ୍ଚିତ ଆପଣ ଶୁଣୁଥିଲେ, ଆଖିରୁ ଲୁହ ବୋହି ଯାଉଥିଲା ସକାଳ 7ଟାରୁ। କ'ଣ କହିବା?
ସକାଳ 7ଟାରୁ ଆସୁଛୁ ଆଜ୍ଞା, ପିଲା ଛୁଆ ଧରି ଛିଡ଼ା ହେଇଛୁ, ପିଲାମାନଙ୍କୁ ପାଣି ଟିକେ ଦେଇପାରୁନୁ, କାହାକୁ ପାସ୍ରେ ଯାଇପାରୁନୁ।
ହଁ,
ସେପଟେ ଭିଆଇପି ମାନଙ୍କୁ ଗୁରୁତ୍ୱ ଦିଆହେଉଛି, ସାଧାରଣ ଜନତାଙ୍କୁ ପ୍ରଶାସନର କିଛି ଦୃଷ୍ଟି ନାହିଁ।
ଦେଖନ୍ତୁ, ଆମେ ଅନେକ ସମୟ ଧରି ଅପେକ୍ଷା କରିଥିଲୁ ଯେ କେତେବେଳେ ଆଗକୁ ଧାଡ଼ି ବଢ଼ିବ। ନିଜେ ଉପଜିଲ୍ଲାପାଳ ଆସିଲେ ଏବଂ ଉପଜିଲ୍ଲାପାଳ ଆସିକିରି ସେପଟେ ଗମ୍ଭୀରା ଭିତରେ ସେ ସ୍ଥାନକୁ ବନ୍ଦ କଲେ ଏବଂ ସାଧାରଣ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ଧାଡ଼ିକୁ ବଢ଼ାଗଲା। ତେଣୁ ଆପଣ ଶୁଣୁଥିଲେ ଜଣେ ଭକ୍ତ, ସେ ଭକ୍ତ ଦେଖନ୍ତୁ କିଛି ବାଟ ଆଗକୁ ଯାଇଛନ୍ତି। ଆପଣ ଦେଖନ୍ତୁ, ମାତ୍ର 10 ଫୁଟ ଆଗକୁ ଯିବ ଗଲେ, ମାନେ ଧାଡ଼ି 10 ଫୁଟ ଗଲା ପରେ ରହିଯାଉଛନ୍ତି, ସେଠି 45 ମିନିଟ୍ ରହୁଛନ୍ତି, ତାପରେ ଆଉ 10 ଫୁଟ 15 ଫୁଟ ଆଗକୁ ବଢୁଛି। ଇଏ ହେଉଛି ଦୁଃଖ ପରିତାପର ବିଷୟ ଯେ କିଭଳି ଭାବେ ସକାଳ 7ଟାରୁ ଭକ୍ତ ଆସିଛନ୍ତି, 12 ଘଣ୍ଟା ଅତିକ୍ରମ ହେଇଗଲା, 5 ଘଣ୍ଟା ଅତିକ୍ରମ। ସାର୍, ନିଶ୍ଚିତ ଆପଣ ଦେଖୁଥିଲେ କାନ୍ଦି ପକଉଥିଲା ଜଣେ ଭକ୍ତ ଯେ 5 ଘଣ୍ଟା। ସାର୍, କ'ଣ କହିବା ସାର୍?
ନାଇଁ, ଆମେ ତାକୁ ଫାଷ୍ଟର କରାଉଛୁ। ଏ ଟିକେଟ୍ ବ୍ୟବସ୍ଥା ତ ବହୁତ ଆଗରୁ ବି ଅଛି, ଏଇଟା ପ୍ରଥମ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରାଯାଇନି। ତେଣୁ ସେପଟୁ 10 ଜଣ
ନାଇଁ, ଟିକେଟକୁ ଟିକେ ବନ୍ଦ କରାଯାଉ, ସାଧାରଣ ଭକ୍ତ ସାର୍।
ଦେଖୁଛୁ, ସେପଟୁ 10 ଜଣ ଏବଂ ଜେନେରାଲ ଲାଇନରୁ 10 ଜଣ, ପେଡ୍ ଲାଇନରୁ 10 ଜଣ ଲେଖାଏଁ ଛଡ଼ା ହେଉଛି। ମୁଁ ମନ୍ଦିର ଭିତରେ ବି 2 ଘଣ୍ଟା ମୁଁ ରହିକିରି ଆସିଛି। ତେଣୁ ମୁଁ ଦେଖୁଛି ତାକୁ କେମିତି ଫାଷ୍ଟର କରାହେବ।
ସାର୍, ଆପଣଙ୍କ ଆମେ ଏଠି ସାର୍ ଆମେ କୌଣସି ଲୋକକୁ ମାନେ କହିକି ବୁଝିକିରି ବାଇଟ୍ ନଉନୁ, ଆପଣ ଦେଖୁଛନ୍ତି ସିଧାସଳଖ।
ନାଇଁ, ମୁଁ ବୁଝିଲି। ନାଇଁ, ଆମେ ତାକୁ ଫାଷ୍ଟର କରାଉଛୁ, ମୁଭ୍ ହେଲାଣି ଲାଇନ୍, ମୁଁ ଫାଷ୍ଟର କରାଉଛି।
ସାର୍, ଆପଣ ଦେଖୁଥିଲେ ଯେ ନିଜେ ଉପଜିଲ୍ଲାପାଳ ଆସିବା ପରେ କିଛିଟା ଲାଇନ୍ ଫାଷ୍ଟର ହେଲା। ତେଣୁ ଆମେ କହିପାରିବା ଘଣ୍ଟା ଘଣ୍ଟା ଧରି କିଏ ସକାଳ 7ଟା ଆସିଛନ୍ତି, କିଏ ଭୋର 5ଟାରୁ ଆସିଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ତେଣୁ ନିଶ୍ଚିତ ପାଖରେ କହିପାରିବା ଦୁଃଖ ପରିତାପର ବିଷୟ। ତେଣୁ ଆମେ କେବଳ କହିଦେଲେ ହେବ ନାହିଁ ଯେ ବ୍ୟବସ୍ଥା ହେଉଛି, ସୁବନ୍ଦୋବସ୍ତ କରାଯାଉଛି, ଶୃଙ୍ଖଳିତ ଦର୍ଶନ ହେଉଛି। ତେଣୁ ଏ ବ୍ୟବସ୍ଥା ଆହୁରି କ୍ଷିପ୍ରତର ଗତିରେ କିଭଳି ଭାବେ ଅଧିକରୁ ଅଧିକ ଭକ୍ତ କିଭଳି ଭାବେ ଗମ୍ଭୀରା ଭିତରକୁ ଯାଇ ଦର୍ଶନ କରିବେ ତା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ୁଛି। ନଚେତ୍ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେବ ଭକ୍ତ ମହଲରେ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.